ବରଗଡ଼ ବନାବିରାରୁ ଆରମ୍ଭ ହୋଇଥିବା ବିଜେଡି ବିଜେପି ରାଜନୈତିକ ଲଢ଼େଇ ଆଜି ବିଧାନସଭାରେ ପହଞ୍ଚିଛି। କାରଣ ଗୃହରେ ଜୟନାରାୟଣଙ୍କ ଗିରଫଦାରୀକୁ ବିରୋଧ କରି ହଙ୍ଗାମା କରିଛନ୍ତି ବିଜେପି ବିଧାୟକ। ଆଉ ତାଙ୍କ ପଛରେ ବିଜେପିର ପୂର୍ଣ୍ଣ ସମର୍ଥନ ରହିଥିବା ସଂକେତ ଦେଇଛି ଦଳ। କେବଳ ଏତିକି ନୁହେଁ, ଲଢ଼େଇ ଆଉ ପାଦେ ଆଗେଇଛି ଯେତେବେଳେ ଏହି ପ୍ରସଙ୍ଗରେ ବାଚସ୍ପତି ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦଳ ଦାବି କରିଛି। ଜୟନାରାୟଣଙ୍କ ଗିରଫଦାରୀ ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ବିଜେପି ଦାବି କରୁଥିବା ବେଳେ ଜଣେ ଅପରାଧୀଙ୍କୁ ସୁରକ୍ଷା ଦେବା ପାଇଁ ବିଜେପି ରାଜନୀତି କରୁଥିବା କହିଛି ବିଜେଡି।
ତାରିଖ ମାର୍ଚ୍ଚ 15, 2018। ବିଜେପି ନେତା ଜୟନାରାୟଣ ମିଶ୍ର ଗିରଫ। ପୂର୍ବତନ ମନ୍ତ୍ରୀଙ୍କୁ ଉଠାଇ ନେଲା ପୋଲିସ। ବରଗଡ଼ ଜିଲ୍ଲା ବନାବିରା ଗୁଳିକାଣ୍ଡର ପ୍ରାୟ 18 ଦିନ ପରେ ପୂର୍ବତନ ମନ୍ତ୍ରୀ ତଥା ପଶ୍ଚିମ ଓଡ଼ିଶାର ବିଜେପି ତୁଙ୍ଗ ନେତା ଜୟନାରାୟଣ ମିଶ୍ରଙ୍କୁ ଉଠାଇ ନେଲା ପୋଲିସ। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ଓ ଅନ୍ୟମାନଙ୍କୁ ମରଣାନ୍ତକ ଆକ୍ରମଣ ସହ ଡ୍ରାଇଭର ଦିଲେଶ୍ୱର ସାହୁଙ୍କ ହତ୍ୟା ଅଭିଯୋଗରେ ଜୟନାରାୟଣଙ୍କୁ ଗିରଫ କରିଥିଲା ସୋହେଲା ପୁଲିସ।
ରାଜନୈତିକ ଆକ୍ରୋଶରୁ ଏହି ହତ୍ୟାକାଣ୍ଡର ଷଡ଼ଯନ୍ତ୍ର କରାଯାଇଛି ବୋଲି କହି ବିଜେପିକୁ ଦାୟୀ କରୁଛି ବିଜେଡି। ବିଜେପୁର ପରାଜୟ ଭୟରେ ଏମିତି ମରଣାନ୍ତକ ଆକ୍ରମଣ କରାଯାଉଛି ବୋଲି ସିଧାସଳଖ ଟାର୍ଗେଟ କରିଛି। ଅପରପକ୍ଷରେ ପ୍ରକୃତ ସତ୍ୟକୁ ବାଟବଣା କରାଯାଉଛି ବୋଲି କହି ସ୍ଥାନୀୟ ପୋଲିସ ଆଉ ସରକାରଙ୍କୁ କାଠଗଡ଼ାକୁ ଟାଣିଛି ବିଜେପି।
ବିଧାନସଭାରେ ଉଠିଲା ବନାବିରା ଘଟଣା, ଜୟନାରାୟଣଙ୍କ ଗିରଫଦାରୀର ପ୍ରତିବାଦ।
ଉତ୍ତରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ।
ବନାବିରା ଗୁଳିକାଣ୍ଡକୁ ନେଇ ଉଭୟ ବିଜେଡି ଓ ବିଜେପି ମଧ୍ୟରେ ଲାଗି ରହିଥିବା ରାଜନୈତିକ ଲଢ଼େଇର ପ୍ରତିଫଳନ ଆଜି ବିଧାନସଭାରେ ଦେଖିବାକୁ ମିଳିଛି, ଯେତେବେଳେ ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କ ଗିରଫଦାରୀକୁ ବିରୋଧ କରି ଗୃହକୁ ଅଚଳ କରିଦେଇଛନ୍ତି ବିଜେପି ବିଧାୟକ। ଏପରିକି ବାଚସ୍ପତି ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବାକୁ ଦାବି କରିଛି ବିଜେପି।
ମନ୍ତ୍ରୀକୁ ମୁଁ ଜାଣିବା ପାଇଁ ଚାହୁଁଛି ଯେ
जो पुलिस ऑफिसर को इलेक्शन कमीशन ସେଠୁ ବାହାର କରିକରି ଟ୍ରାନ୍ସଫର କରିଥିଲେ, ସେଇ ଅଫିସରକୁ ଆଣିକରି ତାଙ୍କୁ ଆରେଷ୍ଟ କରିକରି ତାଙ୍କ ଅଗେନ୍ଷ୍ଟରେ ଇନଭେଷ୍ଟିଗେସନ କରାଇବା ପାଇଁ ଯୋଉ ଉଦ୍ୟମ ରାଜ୍ୟ ସରକାର କରାଉଛି, ତାର ଦ୍ୱାରା ଆମେ ଭାବୁଛୁ କି ନ୍ୟାୟ ମିଳିବ ନାହିଁ। ଠିକ ହିସାବରେ ତଦନ୍ତ କରିବାକୁ ହେଲେ ଏଇ ମ୍ୟାଟରଟାକୁ ଯଦି ରାଜ୍ୟ ସରକାର ସ୍ୱଚ୍ଛତା ତାଙ୍କ ଦେଖେଇବା ପାଇଁ ଚାହୁଁଛନ୍ତି, ସିବିଆଇକୁ ହ୍ୟାଣ୍ଡ ଓଭର କରିବେ।
ବିଧାନସଭାର କୌଣସି ପରମ୍ପରା ନାହିଁ, ବିରମ୍ବା ବିଧିରେ ବ୍ୟବସ୍ଥା ନାହିଁ ଯେ ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦେବେ କାହାକୁ ସିବିଆଇ କରୁ କି କ୍ରାଇମବ୍ରାଞ୍ଚ କରୁ କି ଓଡ଼ିଶା ପୋଲିସ କରୁ। ଏ ଘଟଣାଟି ସମ୍ପୂର୍ଣ୍ଣ ରୂପେ ଯେଉଁ ଅଭିଯୋଗ ବି କରୁଛନ୍ତି ଯେ ରାଜନୈତିକ ଦୃଷ୍ଟିକୋଣରୁ ରାଜନୈତିକ ଲଢ଼େଇ ହେଉଥିଲା, ରାଜନୈତିକ ଦୃଷ୍ଟିକୋଣରୁ କହିବା ସ୍ୱାଭାବିକ, କିନ୍ତୁ ଆମେ ମଧ୍ୟ ବିଚାର ବ୍ୟବସ୍ଥା ପ୍ରତି ଆସ୍ଥା ରଖିବା ଉଚିତ।
ବିଜେପି ଦଳ ଆଜି ଦାବି କରୁଛି ଯେ ବାଚସ୍ପତି ନିର୍ଦ୍ଦେଶ ଦିଅନ୍ତୁ ସିବିଆଇ ଅନୁସନ୍ଧାନ କରିବା ପାଇଁ। କୋଉ ଆଇନ ଅନୁସାରେ କରୁଛନ୍ତି? କୋଉ ଧାରାରେ ଅଛି ରୁଲ୍ସ ଅଫ ବିଜନେସର କିମ୍ବା ସମ୍ବିଧାନରେ ଯେ ବାଚସ୍ପତି ନିର୍ଦ୍ଦେଶ ଦେବେ ସିବିଆଇ ଅନୁସନ୍ଧାନ କରୁ ବୋଲିକରି?
ତାରିଖ 2018 ଫେବୃଆରୀ 24, ଭୋର ସମୟ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ଗାଡ଼ି ଉପରକୁ ଆକ୍ରମଣ। ଅଜଣା ଅପରାଧୀଙ୍କ ଆକ୍ରମଣରେ ଚାରିଜଣ ଲହୁଲୁହାଣ। ଏ ହେଉଛି ସେଦିନର ଚିତ୍ର, ଯେତେବେଳେ ବିଜେପୁର ଲଢ଼େଇକୁ ନେଇ ବିଜେଡି ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦିତା ଶିଖରରେ ପହଞ୍ଚିଥିବା ବେଳେ ମନ୍ତ୍ରୀଙ୍କ ଭାଇ ସୁବ୍ରତ ସିଂଙ୍କ ସମେତ ଚାରିଜଣଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ଆଉ ଶେଷରେ ସୁବ୍ରତଙ୍କ ଡ୍ରାଇଭର ଦିଲେଶ୍ୱର ସାହୁଙ୍କ ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ବିଜେଡିର ଅଭିଯୋଗ, ଘଟଣା ପରଠାରୁ ଫେରାର ଥିଲେ ଜୟନାରାୟଣ ମିଶ୍ର। ଆଉ ଗତ 15 ତାରିଖରେ ତାଙ୍କୁ ସମ୍ବଲପୁର ସ୍ଥିତ ଘରୁ ଗିରଫ କରିଥିଲା ସୋହେଲା ପୁଲିସ।
ପୂର୍ବତନ ମନ୍ତ୍ରୀ ଏବଂ ତିନିଥରର ବିଧାୟକ କାଣ୍ଡ କରିସାରିଲା ପରେ ଦୀର୍ଘ 20 ଦିନରୁ ଉର୍ଦ୍ଧ୍ୱ ଫେରାର ଥିଲେ। ସେ ସେଇ ଘଟଣାସ୍ଥଳରୁ ଫେରାର ଥିଲେ, ସିଧା ଦିଲ୍ଲୀ, ଉତ୍ତରାଖଣ୍ଡ ଯାଇକି ଲୁଚିଥିଲେ, ବିଭିନ୍ନ ଜାଗାକୁ ଯାଇକି ଲୁଚିଥିଲେ ଏବଂ ହଠାତ୍ ଆବିର୍ଭାବ ହେଇକିରି ନିଜକୁ ମାନେ ଧୋଇ ମାଜିକିରି ସଫା ହେଇକିରି ମାନେ ଯେଉଁ ପରାଜୟ ହେଇଛି ବିଜେପୁରରେ ଭାରତୀୟ ଜନତା ପାର୍ଟିର, ସେ ମୁହଁ କେମିତି ଦେଖେଇବେ ବିଧାନସଭା ଭିତରେ? ସେଥିପାଇଁ ଗୋଟେ ପ୍ରସଙ୍ଗ ଏଟାକୁ କରିଛନ୍ତି।
ମାନନୀୟ ବିଧାୟକ ରାସେଶ୍ୱରୀ ପାଣିଗ୍ରାହୀ, ଯିଏ ଜଣେ ଡକ୍ଟର ମଧ୍ୟ, ବିଜୁ ଜନତା ଦଳର ସଦସ୍ୟ, ସେ ମଧ୍ୟ ହସ୍ପିଟାଲକୁ ଯାଇଥିଲେ ଏବଂ ସେ କହିଲେ କାହା ଦେହରେ ଗୁଲି ବାଜିନି ଏବଂ ସେମାନଙ୍କର ଅବସ୍ଥା ଠିକ୍ ଅଛି, ଆଉଟ୍ ଅଫ୍ ଡେଞ୍ଜର ଅଛି। ଯଦି ଆଉଟ୍ ଅଫ୍ ଡେଞ୍ଜର ଥିଲା, ସେ ଭିତରୁ ଜଣକୁ କାହିଁକି କଟକକୁ ସ୍ଥାନାନ୍ତର କରାଗଲା ଏବଂ କଟକ ଗଲା ବାଟରେ ତାଙ୍କର କେମିତି ଦେହାନ୍ତ ହେଲା ଆଉଟ୍ ଅଫ୍ ଡେଞ୍ଜର ଥିବା ଗୋଟେ ରୋଗୀଙ୍କର? ଏ ଘଟଣା ରହସ୍ୟ ଭିତରେ ରହିଛି। ତେଣୁ ଭାରତୀୟ ଜନତା ପାର୍ଟି ସିବିଆଇର ତଦନ୍ତ ଦାବି କରୁଛି।
ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଜୟନାରାୟଣ ମିଶ୍ରଙ୍କ ଗିରଫଦାରୀକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହି ମୂଳରୁ ବିରୋଧ କରିଆସୁଛି ବିଜେପି। ଆଉ ବିଧାନସଭାରେ ଏ ପ୍ରସଙ୍ଗ ଉଠାଇ ଲଢ଼େଇକୁ ଆଉ ପଦେ ଆଗେଇ ନେଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।